ଦୁଇଦିନିଆ ଲାଓସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଓସ ରାଜଧାନୀ ଭିଏଣ୍ଟିଆନରେ ପହଞ୍ଚିବା ପରେ 21ତମ ଏସିଆନ୍ ଶିଖର ସମ୍ମିଳନୀକୁ ସେ ସାମିଲ ହୋଇଛନ୍ତି। ଶିଖର ବୈଠକରେ ମୋଦି ସମ୍ବୋଧନ କରି କହିଥିଲେ, ଆମେ ଶାନ୍ତିପ୍ରିୟ ଦେଶ, ପରସ୍ପରର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସମ୍ମାନ କରୁ। ଆମେ ଯୁବପିଢ଼ିଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରତିବଦ୍ଧ। ମୋଦି କହିଛନ୍ତି, ଏକବିଂଶ ଶତାବ୍ଦୀ ଭାରତ ଏସିଆନ୍ ଦେଶଗୁଡ଼ିକର ଶତାବ୍ଦୀ। ଆଜି ଯେତେବେଳେ ବିଶ୍ୱର ବିଭିନ୍ନ ଅଞ୍ଚଳରେ ସଂଘର୍ଷ, ଉତ୍ତେଜନା ସ୍ଥିତି ଲାଗି ରହିଛି, ସେତେବେଳେ ଭାରତ ଆସିଆନ୍ ଦେଶଗୁଡ଼ିକ ମଧ୍ୟରେ ବନ୍ଧୁତା, ସହଯୋଗ, ନିୟମିତ ବ୍ୟବଧାନରେ ବିଚାର ବିମର୍ଶ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ମୋଦି ଆହୁରି ମଧ୍ୟ କହିଥିଲେ, ମୁଁ ଭାରତର ଆକ୍ଟ ଇଷ୍ଟ ନୀତି ଘୋଷଣା କରିଥିଲି। ବିଗତ ଏକ ଦଶନ୍ଧି ଧରି ଭାରତ ଏହି ନୀତିରେ ଆଗକୁ ବଢ଼ିଛି।
आज हमारा सहयोग अंडर वाटर से लेकर साथियों, हम एक दूसरे के पड़ोसी हैं, ग्लोबल साउथ के साथी सदस्य हैं।
ଏଥିପାଇଁ ଭାରତ ଆସିଆନ୍ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି, ନୂଆ ଶକ୍ତି ଦେଇଛି, ନୂଆ ଗତି ଦେଇଛି, ନୂଆ ଦିଗ ଦେଇଛି। ପିଏମ୍ ମୋଦି କହିଥିଲେ, 10 ବର୍ଷ ଭିତରେ ଆସିଆନ୍ ଦେଶଗୁଡ଼ିକ ସହିତ ଭାରତର କାରବାର ସମ୍ପର୍କ ଦୁଇ ଗୁଣା ବୃଦ୍ଧି ପାଇଛି। ଆଜି କାରବାର 130 ବିଲିୟନ ଡଲାର ଅଧିକ ହୋଇଛି। ମୋଦି ଲାଓସରେ ଭାରତ ବ୍ରୁନେଇ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି। ଏବେ ସାତ ଆସିଆନ୍ ଦେଶଗୁଡ଼ିକ ସହ ଭାରତର ସିଧାସଳଖ ଫ୍ଲାଇଟ୍ କନେକ୍ଟିଭିଟି ରହିଛି। ଏହା ପୂର୍ବରୁ ଆଜି ଦିନ 1ଟା ବେଳେ ମୋଦି ଲାଓସ ରାଜଧାନୀ ଭିଏଣ୍ଟିଆନରେ ପହଞ୍ଚିବା ପରେ ବିମାନ ବନ୍ଦରରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଲାଓସ ଗୃହମନ୍ତ୍ରୀ ବିଲେୱାଙ୍ଗ ବୋଦଖାମ ମୋଦିଙ୍କୁ ସ୍ୱାଗତ କରିଥିଲେ। ସ୍ଥାନୀୟ ଲୋକେ ଏବଂ ଭାରତୀୟ ସମୁଦାୟ ଗାୟତ୍ରୀ ମନ୍ତ୍ର ପାଠ କରିଥିଲେ। ରାମଲୀଳା ମଞ୍ଚସ୍ଥ ହୋଇଥିଲା। ବହୁ ଡ୍ୟାନ୍ସ ପ୍ରଦର୍ଶନ କରି ମୋଦିଙ୍କୁ ସ୍ୱାଗତ କରିଥିଲେ। ପିଏମ୍ ମୋଦି ବରିଷ୍ଠ ବୌଦ୍ଧ ଭିକ୍ଷୁଙ୍କ ଆଶୀର୍ବାଦ ସମାରୋହରେ ସାମିଲ ହୋଇଥିଲେ, ଆଶୀର୍ବାଦ ନେଇଥିଲେ। ଲାଓସ ଦକ୍ଷିଣ ପୂର୍ବ ଏସିଆର ଏକ ଛୋଟିଆ ଦେଶ, ତେବେ ରଣନୀତି ଦୃଷ୍ଟିରୁ ଭାରତ ପାଇଁ ବିଶେଷ ମହତ୍ତ୍ୱ ରଖୁଛି। ଭାରତର ଆକ୍ଟ ଇଷ୍ଟ ପଲିସି ଏବଂ ପିଏମ୍ ମୋଦିଙ୍କ ସାଗର ଭିଜନରେ ଲାଓସ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ଭାରତର ଆକ୍ଟ ଇଷ୍ଟ ପଲିସି ଅନୁଯାୟୀ ଲାଓସ ସହିତ ଭାରତର ସମ୍ପର୍କ ବହୁତ ଗୁରୁତ୍ୱ ବହନ କରୁଛି। ଯଦିଓ ଲାଓସ ଏକ ଛୋଟ ଦେଶ, କିନ୍ତୁ ରଣନୀତି କ୍ଷେତ୍ରରେ, ରଣନୀତି ହିସାବରେ ଦେଖିବାକୁ ଗଲେ ଲାଓସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏହାକୁ ଭାରତର ଆକ୍ଟ ଇଷ୍ଟ ପଲିସି କୁହାଯାଉଛି। ଏବଂ ଏହି ପଲିସି ହିସାବରେ ଇଣ୍ଡୋ ଆସିଆନ୍ ବୈଠକରେ ଯୋଗ ଦେବାକୁ 2 ଦିନ ଲାଓସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ସେଠି ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଥିଲା।
आज हमारा सहयोग अंडर वाटर से लेकर साथियों, हम एक दूसरे के पड़ोसी हैं, ग्लोबल साउथ के साथी सदस्य हैं, आसियान देशों की सेंचुरी है।
ବୌଦ୍ଧ ଭିକ୍ଷୁମାନେ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ଏସବୁ ଭିତରେ ମୋଦି କହିଥିଲେ, ଏକବିଂଶ ଶତାବ୍ଦୀ ଭାରତର ବୋଲି ସ୍ପଷ୍ଟ ଭାବେ କହିଥିଲେ। ଜାପାନ ନୂଆ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ବୈଠକ ହେଇଥିଲା। ସୁଇଜରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଭେଟିଥିଲେ, ସେଠି ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଦିଗ ଉପରେ ବିଭିନ୍ନ କଥାକୁ ନେଇ ଆଲୋଚନା କରାଯାଇଛି।
आज 7 आसियान देशों के साथ भारत ने डायरेक्ट फ्लाइट नाम किया है।
ଏବଂ ମୁଖ୍ୟତଃ ଟେରରିଜିମ୍ ଏକ ବଡ଼ ମୁଦ୍ଦା ରହିଥିଲା ଏବଂ ଅର୍ଥବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯାଇପାରିବ, ପରସ୍ପରକୁ କେମିତି ସହଯୋଗ ସହାୟତା କରାଯାଇପାରିବ, ସବୁ କ୍ଷେତ୍ରରେ
कोविड महामारी हो या फिर प्राकृतिक आपदा,
ଟୁରିଜିମ୍ ଠାରୁ ଆରମ୍ଭ କରି ଅର୍ଥବ୍ୟବସ୍ଥାଠୁ ନେଇ ଆତଙ୍କବାଦର ମୁକାବିଲା କେମିତି କରାଯାଇପାରିବ, ସବୁକୁ ନେଇ ଏକ ଯେଉଁ ବୈଠକ ହେଉଛି, ସେ ବୈଠକକୁ ନେଇ ଆଲୋଚନା ହେଇଥିଲା।
आज हमारा सहयोग अंडर वाटर से लेकर
ଏବଂ ୟା ଭିତରେ ଭାରତର ଆକ୍ଟ ଇଷ୍ଟ ନୀତିକୁ 10 ବର୍ଷ ପୂର୍ତ୍ତି ହୋଇଛି ଏବଂ ଏତିକି ବେଳେ ଇଣ୍ଡୋ ଆସିଆନ୍ ବୈଠକରେ ଯୋଗ ଦେବାକୁ ଦୁଇଦିନିଆ ଲାଓସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋ ଏସିଆନ୍ ସମ୍ପର୍କ ଗତ 10 ବର୍ଷ ମଧ୍ୟରେ ବେଶ ମଜବୁତ ହୋଇଛି। ଭାରତ ଲାଓସ ଗସ୍ତ ଅବସରରେ ଜାପାନ ସମେତ ଆସିଆନ୍ ଦେଶର ସଦସ୍ୟମାନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଖନ୍ତୁ ରିପୋର୍ଟ। କମ୍ୟୁନିଷ୍ଟ ରାଷ୍ଟ୍ର ଲାଓସ ଗସ୍ତରେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ଲାଓସର ବୌଦ୍ଧ ଭିକ୍ଷୁ। ଲାଓସ ରାଜଧାନୀ ଭିଏଣ୍ଟିଆନରେ ଆସିଆନ ଇଣ୍ଡିଆ ବୈଠକ। ମୋଦି କହିଲେ, ଭାରତ ଶାନ୍ତିପ୍ରିୟ ଦେଶ, 21ତମ ସେଞ୍ଚୁରୀ ଆମର।
हमारा सहयोग से
ଭାରତର ଆକ୍ଟ ଇଷ୍ଟ ନୀତିକୁ 10 ବର୍ଷ। ଇଣ୍ଡୋ ଆସିଆନ ବୈଠକରେ ଯୋଗ ଦେବାକୁ ଦୁଇଦିନିଆ ଲାଓସ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पिछले एक दशक इस नीति ने भारत और
ଗତ 10 ବର୍ଷ ମଧ୍ୟରେ ଆସିଆନ ଦେଶଗୁଡ଼ିକ ସହିତ ଭାରତର ସମ୍ପର୍କ ମଜବୁତ ହୋଇଛି। ବ୍ୟବସାୟିକ ସମ୍ପର୍କ 130 ବିଲିୟନ ଡଲାର ଟପିଛି। ଏହା ସହିତ ଭାରତ ଆସିଆନ ଦେଶମାନଙ୍କ ସହ ସିଧା ବିମାନ ଯୋଗାଯୋଗ ଇଣ୍ଡୋ ଆସିଆନ ଦେଶର ବିକାଶରେ ଏକ ନୂଆ ସମ୍ପର୍କ ଯୋଡ଼ି ହୋଇଛି।
साथियों, हम एक दूसरे के पड़ोसी हैं, डॉलर से अधिक हो गया।
2025 ବର୍ଷକୁ ଆସିଆନ ଇଣ୍ଡିଆ ଟୁରିଜିମ୍ ଇୟର ଭାବେ ପାଳନ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିବା ସହିତ ଏଥିପାଇଁ 5 ମିଲିୟନ ଡଲାର ମିଳିତ ପଦକ୍ଷେପ ନିଆଯାଇଛି।
300 से अधिक आसियान छात्रों को नालंदा डायरेक्ट फ्लाइट कनेक्टिविटी और सीधे 7 आसियान देशों के साथ आज हमारा सहयोग अंडर वाटर से लेकर स्पेस तक फैला है।
ଏଥିସହିତ ପୂର୍ବ ଏସିଆର ଦେଶମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ପାଇଁ ଭାରତ ଆସିଆନ ଦେଶ ମଧ୍ୟରେ 10 ସୂତ୍ରୀ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି।
यानी पिछले दशक में हमारी भागीदारी हर प्रकार से व्यापक हुई है और ये प्रसन्नता का विषय है कि 2022 में हमने इसे कॉम्प्रिहेंसिव स्ट्रेटेजिक पार्टनरशिप का दर्जा दिया था। साथियों, हम एक दूसरे के पड़ोसी हैं, ग्लोबल साउथ के साथी सदस्य हैं और विश्व में तेज गति से ग्रो करने वाला क्षेत्र है। हमारी हो या फिर प्राकृतिक।
ଇଣ୍ଡୋ ଆସିଆନ ବୈଠକ ପରିପ୍ରେକ୍ଷୀରେ ଆସିଆନ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21 ଶତାବ୍ଦୀ ଭାରତର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
विभिन्न क्षेत्रों में सहयोग के लिए साइंस एंड टेक्नोलॉजी हब।
ଖୁବ୍ ଶୀଘ୍ର ବ୍ରୁନେଇ ସହ ସିଧା ବିମାନ ଚଳାଚଳ ଆରମ୍ଭ ହେବ ବୋଲି ମୋଦି କହିଥିଲେ। ସେହିଭଳି ତିମୋର ଲେଷ୍ଟରେ ଭାରତ ନୂଆ କନସୁଲେଟ୍, ସିଙ୍ଗାପୁର ସହ ଫିନଟେକ୍ ଜରିଆରେ ଯୋଗାଯୋଗ ସମ୍ପର୍କରେ ସୂଚନା ଦେଇଥିଲେ ମୋଦି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଜରିଆରେ 300 ଆସିଆନ ଦେଶର ଛାତ୍ରମାନେ ଲାଭବାନ ହୋଇଥିବା କହିଥିଲେ ମୋଦି।
मेरा मानना है कि 21वीं सदी, एशियन सेंचुरी, भारत और आसियान देशों की सेंचुरी है। आज जब विश्व के कई हिस्सों में संघर्ष और तनाव की स्थिति है, तब भारत और आसियान की मित्रता, समन्वय, संवाद और सहयोग बहुत ही महत्वपूर्ण है।
ଲାଓସ ରାଜଧାନୀ ଭିଣ୍ଟାଇନ୍ରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କମ୍ୟୁନିଷ୍ଟ ରାଷ୍ଟ୍ର ଲାଓସରେ ରାମାୟଣ ଦେଖିବା ସହ ବୌଦ୍ଧ ସ୍ଥାନରେ ସେମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। Bureau report, news 7। ଏବେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଭାରତ ପାଇଁ ଲାଓସ କାହିଁକି ଗୁରୁତ୍ୱପୂର୍ଣ୍ଣ, କାହିଁକି ଗୁରୁତ୍ୱ ବହନ କରୁଛେ ଲାଓସ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। କାରଣ କ'ଣ, କାହିଁକି ଏତେ ଗୁରୁତ୍ୱ ବହନ କରୁଛି ଲାଓସ? ମୋଟ ଜନସଂଖ୍ୟା ପାଖାପାଖି ମାତ୍ର 77 ଲକ୍ଷ, ମାତ୍ର 77 ଲକ୍ଷ। ଦକ୍ଷିଣ ପୂର୍ବ ଏସିଆରେ ଏକମାତ୍ର ଲ୍ୟାଣ୍ଡଲକ୍ ଦେଶ ହେଉଛି ଲାଓସ। ରଣନୀତି ଦୃଷ୍ଟିରୁ ଭାରତ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି ଲାଓସ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏହା, ଲାଓସର ସୀମା ଉତ୍ତର ପଶ୍ଚିମରେ ମିଆଁମାର ଏବଂ ଚୀନ ଏ ଦୁଇକୁ କନେକ୍ଟ କରୁଛି। ପୂର୍ବରେ ଭିଏତନାମ, ଦକ୍ଷିଣ ପୂର୍ବରେ କମ୍ବୋଡିଆ, ମଝିରେ ରହୁଛି ଲାଓସ। ଭୌଗୋଳିକ ଦୃଷ୍ଟିକୋଣରୁ ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଥାଇଲାଣ୍ଡ ଅବସ୍ଥିତ। ତେଣୁ ଭାରତ ୟା ସହିତ ସମ୍ପର୍କ ରଖିବା କେତେ ଗୁରୁତ୍ୱପୂର୍ଣ୍ଣ। ଚୀନ ଓ ମିଆଁମାର ଘେରି ରହିଥିବାରୁ ଭାରତ ପାଇଁ ଏହାର ଗୁରୁତ୍ୱ ବେଶୀ ବଢ଼ିଯାଉଛି। ଭାରତର ରଣନୀତି ଅନୁଯାୟୀ ଲାଓସ ସ୍ୱତନ୍ତ୍ର ସ୍ଥାନ ରହିଛି। ଲାଓସକୁ ନିଜ ସପକ୍ଷରେ ରଖିବା ବହୁତ ଜରୁରୀ। ଦକ୍ଷିଣ ପୂର୍ବ ଏସିଆରେ ଭୌଗୋଳିକ କାରଣରୁ କାରବାର ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଲାଓସ। ସେଇଥିପାଇଁ କେତେବେଳେ ଫ୍ରାନ୍ସ ଆଉ କେତେବେଳେ ଜାପାନ କବ୍ଜା କରିଛି ଲାଓସ ଉପରେ। କିନ୍ତୁ ୟା ଭିତରେ 1953ରେ ଲାଓସ ସ୍ୱାଧୀନ ହୋଇଥିଲା। ତା ପରଠୁ ସ୍ଥିତି ବର୍ତ୍ତମାନ ବଦଳି ଯାଇଛି। ସେବେଠାରୁ ଚୀନ ଲାଓସ ଉପରେ ଦବଦବା ପାଇଁ ଚେଷ୍ଟା କରୁଛି। ଆଉ ଏ ସମୟରେ ଭାରତ ଯେ ତା ସହିତ ବନ୍ଧୁତା କରୁଛି, ଭାରତ ସବୁ ସମୟରେ ଲାଓସକୁ ପ୍ରାଥମିକତା ଦେଇଛି, ଯେଉଁଥିପାଇଁ ଚୀନ ତା ଉପରେ କବ୍ଜା କରିବାରେ ଅକ୍ଷମ ରହୁଛି। 1956ରେ ଲାଓସ ସହିତ ଭାରତର କୂଟନୈତିକ ସମ୍ପର୍କ ସ୍ଥାପନ ହୋଇଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଲାଓସ ମଧ୍ୟ ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଅନେକ କ୍ଷେତ୍ରରେ ସମର୍ଥନ ଦେଇଛି, ଯେଉଁଥିପାଇଁ ଲାଓସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ଗୁରୁତ୍ୱ ବହନ କରୁଛି। ତେଣୁ ଆଗକୁ ଅପେକ୍ଷା ସମ୍ପର୍କ ଆଗକୁ କେତେ ବାଟ ଯାଉଛି ଏବଂ ନିଶ୍ଚିତ ଭାବେ ରତନ ଟାଟାଙ୍କ ନିଧନରେ, ସ୍ୱର୍ଗତ ରତନ ଟାଟାଙ୍କ ନିଧନରେ ଭାରତ ଏକ ଅମୂଲ୍ୟ ରତ୍ନ ହରାଇଛି, ଏଥିରେ କୌଣସି ସନ୍ଦେହ ନାହିଁ।